ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 17 ତାରିଖରୁ 21 ତାରିଖ ଯାଏ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟା ଜାନୁଆରୀ 17ରୁ 21 ତାରିଖ ଯାଏ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେବେ ଏଥର ପଞ୍ଚାୟତ ନିର୍ବାଚନରେ ସମାବେଶ, ପଦଯାତ୍ରା ଓ ଶୋଭାଯାତ୍ରା ଉପରେ ରୋକ ଲଗାଯାଇଛି। ନାମାଙ୍କନ ଦାଖଲ ବେଳେ କେବଳ ଜଣେ ହିଁ ମାତ୍ର ଯିବେ। ଏନେଇ ପୂର୍ବରୁ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହିଛି। ଭର୍ଚୁଆଲରେ ପ୍ରଚାର ଉପରେ ଜୋର ଦିଆଯାଇଛି। କୌଣସି ସଭା ସମିତି ଆୟୋଜନ କରାଯାଇପାରିବ ନାହିଁ, କେବଳ ଭର୍ଚୁଆଲରେ ପ୍ରଚାର କରାଯିବ। 5 ଜଣ ସହ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିବେ ଏବଂ ଭୋଟ ଭିକ୍ଷା କରିବେ। 5 ଜଣଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ପ୍ରଚାର ଓ ରାଜନୈତିକ କାର୍ଯ୍ୟକଳାପ ପାଇଁ ଭିଡ଼ ମଧ୍ୟ ଜମିବ ନାହିଁ ବୋଲି କୁହାଯାଇଛି। ବିଜୟ ପରେ ଶୋଭାଯାତ୍ରାକୁ ମନା କରାଯାଇଛି। ବିଜୟ ପରେ କୌଣସି ଉତ୍ସବ ବା ଶୋଭାଯାତ୍ରା ମନାଯାଇପାରିବ ନାହିଁ। ଭୋଟ ଗଣତି କେନ୍ଦ୍ର ବାହାରେ ମଧ୍ୟ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। କେଉଁଠି ନା କେଉଁଠି ଆଜିଠୁ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ।
ଆପଣ ଦେଖନ୍ତୁ, ଯେବେଠୁ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ନିର୍ବାଚନ ତାରିଖ ଘୋଷଣା କଲେ, ସେବେଠୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଲା ଏବଂ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ କିଛି ସମୟ ପରେ ଜିଲ୍ଲା ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର, ପଞ୍ଚାୟତ ହେଡକ୍ୱାର୍ଟରରେ ବିଜ୍ଞପ୍ତି ପ୍ରକାଶ ପାଇବ ବା ବିଜ୍ଞପ୍ତି କାନ୍ଥରେ ଲାଗିବ। ତା ସହିତ ଯୋଉ ମନୋନୟନ ପତ୍ର ବା ନମିନେସନ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ ଚାଲିବ। ତା ସହିତ ପ୍ରାର୍ଥୀପତ୍ର ଯାଞ୍ଚର ପ୍ରକ୍ରିୟା ହେଉଛି 22 ଜାନୁଆରୀ। ଆଉ ଜଣେ ପ୍ରାର୍ଥୀ ଯଦି ଚାହିଁବ ପ୍ରତ୍ୟାହାର କରିପାରିବ, ତାହେଲେ 25 ଜାନୁଆରୀ ଭିତରେ ହିଁ ପ୍ରତ୍ୟାହାର କରିବ। ଆଉ ଚୂଡ଼ାନ୍ତ ତାଲିକା ସେଇ 25 ଜାନୁଆରୀରେ ପ୍ରକାଶ ପାଇବ। ଆଉ 5ଟି ପର୍ଯ୍ୟାୟରେ ଆପଣ ଜାଣିଥିବେ ଯୋଉ ଭୋଟ ପ୍ରକ୍ରିୟା ଚାଲେ ହେବ 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ, 24 ତାରିଖ ହେଉଛି ଫେବୃଆରୀ। ଆପଣ ଦେଖନ୍ତୁ, ନମିନେସନର ଯୋଉ ପ୍ରଚାର ପାଖାପାଖି ହାତରେ ପାଖାପାଖି ଆପଣ ଦେଖନ୍ତୁ ଗୋଟିଏ ମାସ ରହୁଛି। ତେଣୁ ପ୍ରାର୍ଥୀ କୋଭିଡ କଟକଣା ଭିତରେ ହିଁ ପ୍ରଚାର କରିବେ। ଆଉ ଭୋଟ ଗଣତିର ଫଳାଫଳ 3ଟି ଫେଜ୍ ହବ, 26, 27, 28। ତା ସହିତ ଯୋଉ ପରୋକ୍ଷ ନିର୍ବାଚନ ରହିଲା, ଏଇ ଯୋଉ ନାୟବ ସରପଞ୍ଚ ପାଇଁ 11 ମାର୍ଚ୍ଚରେ ହବ, ପଞ୍ଚାୟତ ସମିତି ବ୍ଲକ ଚେୟାରମ୍ୟାନ 12 ମାର୍ଚ୍ଚରେ, ଜିଲ୍ଲା ପରିଷଦ ଚେୟାରମ୍ୟାନ 13 ମାର୍ଚ୍ଚରେ ଅନୁଷ୍ଠିତ ହବ। ତା ସହିତ ପଞ୍ଚାୟତ ସମିତି ଉପାଧ୍ୟକ୍ଷ 23 ମାର୍ଚ୍ଚରେ ହବ, ଆଉ ଜିଲ୍ଲା ପରିଷଦ ଉପସଭାପତି 25 ମାର୍ଚ୍ଚରେ ହବ। ତେଣୁ କୋଉଠି ନା କୋଉଠି ଆଦର୍ଶ ଆଚରଣ ବିଧି ଯେବେଠୁ ଘୋଷଣା ହେଲା, ସେବେଠୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ହିଁ ବଳବତ୍ତର ରହିବ। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ନିର୍ବାଚନ ଇତିହାସରେ ଇଏ ପ୍ରଥମ ଯେ ବିନା ସମାବେଶ, ବିନା ରାଲି, ବିନା ମିଟିଂରେ ଏଥର ପଞ୍ଚାୟତ ନିର୍ବାଚନ ହବ। ଗତକାଲି ଆପଣ ଦେଖନ୍ତୁ, ନିର୍ବାଚନ କମିଶନ ମଧ୍ୟ ଆଣିଥିଲେ କୋଭିଡ ଗାଇଡଲାଇନ ଭିତରେ କେମିତି ନିର୍ବାଚନ ହବ। ଗତକାଲି ଏସ୍ଆରସି ପ୍ରଦୀପ ଜେନା ମଧ୍ୟ ଜାରି କରିଛନ୍ତି ଗାଇଡଲାଇନ। 5 ଜଣଙ୍କୁ ନେଇ ମଧ୍ୟ ପ୍ରଚାର କରିବ ଜଣେ ପ୍ରାର୍ଥୀ। ତା ସହିତ ଯଦି ଜଣେ ପ୍ରାର୍ଥୀ କୋଭିଡ ପଜିଟିଭ ହଉଛନ୍ତି, ସେମାନେ ପ୍ରଚାର କରିପାରିବେନି ବୋଲି ଏଭଳି କିଛିଟା ମଧ୍ୟ ସ୍ପଷ୍ଟ କରାଯାଇଛି। ତା ସହିତ ଡିଜିଟାଲ ମୋଡରେ ପ୍ରଚାର କରିବା ପାଇଁ ମଧ୍ୟ କୁହାଯାଇଛି। ଭୋଟ ଗଣତି ସମୟରେ କୌଣସି ବିଜୟ ଶୋଭାଯାତ୍ରା ହେଇପାରିବନି ଏବଂ କୌଣସି ରାଜନୈତିକ ଦଳ ଯଦି ଏଇ କୋଭିଡ ଗାଇଡଲାଇନର ନିୟମକୁ ଉଲ୍ଲଂଘନ କରନ୍ତି, ତାହେଲେ 2005 ଧାରା 51, 56 ଅନୁଯାୟୀ ସେ ଦଣ୍ଡିତ ହେବେ। ତା ସହିତ ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଆଉ ନେଗେଟିଭ ଆରଟିପିସିଆର ବା ଆଣ୍ଟିଜେନ ରିପୋର୍ଟ ବ୍ୟକ୍ତି ଥିବା ବ୍ୟକ୍ତି ହିଁ ଭୋଟ କେନ୍ଦ୍ରକୁ ଯାଇପାରିବ। ଯୋଉମାନଙ୍କର କୋଭିଡ ପଜିଟିଭ ଥିବ, ସେମାନେ ଯାଇପାରିବେନି ଭୋଟ କେନ୍ଦ୍ରକୁ। ତା ସହିତ ଏଥର ଆପଣ ଦେଖନ୍ତୁ, 5ଟି ଫେଜରେ ଯୋଉ ନିର୍ବାଚନ ହଉଛି, 2,79,35,520 ଭୋଟର ରହିଛନ୍ତି ଏବଂ 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ଏବଂ 853 ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚନ କରିବା ପାଇଁ ମତଦାନ ସାବ୍ୟସ୍ତ ହେଉଛି। ତା ସହିତ ଆପଣ ଜାଣିଥିବେ ଯୋଉ ଭୋଟ ସମୟ ମଧ୍ୟ ରହୁଛି ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହୁଛି। ତା ସହିତ ଯୋଉ ଟୋଲ ଫ୍ରି ନମ୍ବର, ଯିଏ ଯୋଉଠି ଉଲ୍ଲଂଘନ କରିବ ନିୟମ, ସେଥିପାଇଁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ଯୋଉ ନମ୍ବରରେ ସେମାନେ ଫୋନ କରି କହିପାରିବେ। ତା ସହିତ ପ୍ରାର୍ଥୀ ଯୋଉମାନେ ହେବେ ସେମାନେ ସତ୍ୟପାଠ ଦାଖଲ କରିବେ, ଭୁଲ ସତ୍ୟପାଠ ଦେବେନି। ଭୁଲ ସତ୍ୟପାଠ ଯୋଉମାନେ ଦେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ଆପଣ ଦେଖନ୍ତୁ, ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହଉଛି। ଯୋଉଦିନ ଭୋଟ ହବ ସେଦିନ କାଉଣ୍ଟିଂ ନୁହେଁ, ଯୋଉଦିନ କାଉଣ୍ଟିଂ ଡେଟ୍ ଫିକ୍ସ କରାଯାଇଛି ସେଇଦିନ ହିଁ ବ୍ଲକ ସଦର ମହକୁମାରେ ଭୋଟ ଗଣତି ହେବ କଡା ସୁରକ୍ଷା ଭିତରେ। ଏବଂ ଏଇ ଯୋଉ ନିର୍ବାଚନ ପରିଚାଳନା ହବ, ନିର୍ବାଚନ ପ୍ରୋସେସ ହବ, ଏଥିପାଇଁ 200 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ, ଯୋଉମାନେ ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କେମିତି କରାଯିବ ସେ ନେଇ ପୁରା ନଜର ରଖିବେ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ରିପୋର୍ଟ ଦେବେ, ଯାହା ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଇଛି। ତା ସହିତ ଏଥର ଆପଣ ଦେଖନ୍ତୁ, ଯାହା ଗୋଟେ ଅନୁମାନ କରାଯାଉଛି, ଆକଳନ କରାଯାଉଛି, 142 କୋଟି ମଧ୍ୟ ଏ ନିର୍ବାଚନ ପ୍ରକ୍ରିୟା ପାଇଁ ମଧ୍ୟ ଖର୍ଚ୍ଚ ହେବ, ଯୋଉଟା ପୂର୍ବରୁ ମଧ୍ୟ ବଜେଟରେ ପ୍ରାବଧାନ ଥିଲା। ତା ସହିତ ମଡେଲ କୋଡ ଅଫ କଣ୍ଡକ୍ଟରେ କୁହାଯାଇଛି ଯେ ଜଣେ ପ୍ରାର୍ଥୀ ଗୋଟିଏ ଗାଡି ବ୍ୟବହାର କରିବ। ତା ସହିତ ନିର୍ବାଚନ ଯୋଉଦିନ ରହିଛି 36 ଘଣ୍ଟା ପୂର୍ବରୁ ମଧ୍ୟ ପ୍ରଚାର ବନ୍ଦ ରହିବ। କୋଭିଡର ସବୁଠୁ ଗାଇଡଲାଇନ, ଯଦି ଆଗାମୀ ଦିନରେ ସଂକ୍ରମଣ ବଢେ ତାହେଲେ ଆହୁରି କୋଭିଡ ନିୟମକୁ କଡାକଡି ବା
ନିହାତି ଭାବେ ଜ୍ୟୋତିପ୍ରକାଶ, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଉଛି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏଥର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।